ବହୁତ ହି ଭଲ ପାଇବା ଦେଇକି ଆମେ ମୁଭିଟାକୁ ବନେଇଛୁ। ବହୁତ ଖୁବ ଖୁବ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଅଛି ଆମର ମୁଭିରେ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ ଆପଣ ମ୍ୟୁଜିକଟାକୁ।
ପିୟୁଷ, ଯିଏକି ଯାତ୍ରାର ଭିଲିଆନରେ ଟପ୍, ଏଥିରେ କିନ୍ତୁ କରିଛନ୍ତି ବି ଟପ୍। କାହିଁକି ନା ମୁଁ ଏ ସିନେମା ପାଇଁ ସାକ୍ରିଫାଇସ୍ ବହୁତ କରିବାକୁ ପଡ଼ିଥିଲା।
ମତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ମା ରାଣ, ଅକ୍ଟୋବର 31 ଶମ୍ଭୁ ସିନେମା ଆସିବ, ତମମାନେ ସବୁ ଚକମାଚୁର କରିଦେବ। ନାଇଁ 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 ମୋ।
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ କହିଲେ କି ଆଜି ଆମର audio launch and trailer launch ବି। ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଆମେ ଫାଇନାଲି ସବୁ ଯେତେ ଆମର ବାଧାବିଘ୍ନ ଥିଲା ତାକୁ କ୍ରସ୍ କରିକି ଆମେ ଆସିଲୁ। ଟେକ୍ନିକାଲ ଇସ୍ୟୁ ହଉ କି କିଛି ଇସ୍ୟୁ ହଉ, ଆମର ଆଜି ଲଞ୍ଚ ହେବାକୁ ଯାଉଛି। ବହୁତ ହି ଭଲ ପାଇବା ଦେଇକି ଆମେ ମୁଭିଟାକୁ ବନେଇଛୁ। ବହୁତ ଖୁବ ଖୁବ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଅଛି ଆମର ମୁଭିରେ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ ଆପଣ ମ୍ୟୁଜିକଟାକୁ। ଡେବ୍ୟୁ ତ ମୁଁ କହିବାକୁ ଯିବିନି, କାରଣ ଏଇଟା ମୋର second movie, but as a lead role solo ଫିଲ୍ମରେ ଏଇଟା ମୋର ଫର୍ଷ୍ଟ। ତ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଆଶା କରୁଛି ଲୋକମାନଙ୍କୁ ମୋ କାମ ନିହାତି ଭଲ ଲାଗିବ ଆଣ୍ଡ ସେମାନେ ଏନ୍ଜୟ କରିବେ। ଆପଣ ଠିକ୍ କହିଲେ, ଦୁର୍ଗା ମାନେ ତ ଧରନ୍ତି, ମା ଦୁର୍ଗା ତ ଧରନ୍ତି ହିଁ, କିନ୍ତୁ ଆମର ମୁଭି ନା କ'ଣ? ଆମ ମୁଭି ନା ଶମ୍ଭୁ ହେଇଛି ନା, ତ ଶମ୍ଭୁ ବି ତ୍ରିଶୂଳ ଧରନ୍ତି। ତ କେମିତି ଆମେ ତ୍ରିଶୂଳ ନ ଧରିବା ଏ ମୁଭିରେ? ତେଣୁ ସେଟା ତ ମୁଁ କହିବିନି କାହାକୁ ଭୁସିବା ପାଇଁ, କାହାକୁ ମାରିବା ପାଇଁ, ବଟ୍ ଧରା ହେଇଛି ନିହାତି, ୟୁଜ୍ ବି କରାହେଇଛି ମୁଭିରେ। ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ସେ ତ୍ରିଶୂଳର, ତା ବିନା ହେଇପାରିନଥାନ୍ତା କାମଟା। ତ ଯାହା ବି ଥିଲା ଆମର ଅନ୍ ସ୍କ୍ରିନ୍ରେ, it was completely through the script. ବାକି ଅଫ୍ ସ୍କ୍ରିନ୍ କଥା ରହିଲା ପରେ ସେତେବେଳେ ତ ଯେହେତୁ ସେ ଯେମିତି କହିଲେ ଆପଣ ସିନିୟର ମୋର ସିଏ, ଆଟମୋଷ୍ଟ ରେସ୍ପେକ୍ଟ ସମସ୍ତଙ୍କୁ। ମୁଁ କେବଳ ଏକ୍ସପିରିଏନ୍ସରେ ନୁହଁ ଏବଂ ବୟସରେ ବି ସବୁଠୁ ଛୋଟ ହିଁ ଥିଲି ସେଟ୍ରେ। ତ it was a fun experience overall.
ଶମ୍ଭୁ cinema Anupama ମୁଭିର ବହୁତ କଷ୍ଟସାଧ୍ୟ ସିନେମାଟିଏ। ଦିଲ୍ଲୀପ ପଣ୍ଡା ତା ପାଇଁ ବହୁତ କଷ୍ଟ କରିଛନ୍ତି, ସେଇଟା ମୁଁ ନିଜେ ଦେଖିଛି। ଏବଂ ତା ପାଇଁ ଆମର ଯେଉଁ ଶୁଭମ ହିରୋ, ସିଏ ଏତେ କଷ୍ଟ କରିଛନ୍ତି, ଯେଉଁଟାକି ସିନେମା ଆସିଲେ ହିଁ ଆମେ ଦେଖିପାରିବା 31 ତାରିଖ ଦିନ। ଏବଂ ତା ସହିତ ପିୟୁଷ, ଯିଏକି ଯାତ୍ରାର ଭିଲିଆନରେ ଟପ୍, ଏଥିରେ କିନ୍ତୁ କରିଛନ୍ତି ବି ଟପ୍। କାହିଁକି ନା ମୁଁ ଏ ସିନେମା ପାଇଁ ସାକ୍ରିଫାଇସ୍ ବହୁତ କରିବାକୁ ପଡ଼ିଥିଲା। ମୁଁ ପିଣ୍ଟୁ ନନ୍ଦକୁ ନେଇକି ଦିଲ୍ଲୀରେ ଥିଲି, କେଉଁଠି ଆଇପିଏଲ୍ ହସ୍ପିଟାଲରେ। ତ ଦିଲ୍ଲୀପ ପଣ୍ଡା ମୋତେ ଫୋନ୍ କଲେ ଯେ ଆପଣ ଆସିବାକୁ ପଡ଼ିବ କ୍ଲାଇମ୍ୟାକ୍ସ ପାଇଁ, ମିଟୁ ତମେ ଆସିବ। ମୁଁ ଆସି ପହଞ୍ଚିଲି ଏବଂ କ୍ଲାଇମ୍ୟାକ୍ସ କରିଲି, ଫେର ଗଲି କେଉଁଠିକି? ଦିଲ୍ଲୀ। ତ ଏ ସିନେମା ପାଇଁ, ଶମ୍ଭୁ ପାଇଁ ବହୁତ କଷ୍ଟ କରିଛନ୍ତି, ବିଭୂତି ଜେନା ବି କଷ୍ଟ କରିଛନ୍ତି। କିନ୍ତୁ ଆଜି ପ୍ରକାଶ ଫିଲ୍ମ ଆକୁ ରିଲିଜ୍ କରୁଛି ଏବଂ ତାର ମ୍ୟୁଜିକ୍ ରାଇଟ୍ସ ନେଇଛନ୍ତି ଆମର କିଏ ନା ଆମର ଆମାରା ମ୍ୟୁଜିକ୍, ଦେବାଶିଷ ସାନ ଭାଇ ଗୋଟେ ଏଠି ଅଛି ଦାୟିତ୍ୱରେ। କିନ୍ତୁ ଏତିକି କହିବି, ଏ ସିନେମା ନିହାତି ଭଲ ଲାଗିବ। କାହିଁକି ନା ବହୁତ ଦିନ ପରେ ଗୋଟେ ମେକିଂ ହେଇଛି, ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇକି କରିଛନ୍ତି। ତ ଯେମିତି ସୋଲେ ଜିପିସିପି କରିଥିଲେ, ପଇସା ସବୁ ନଗେଇ ଦେଲେ ଘର ବାଡ଼ି ବିକିକି, ସେମିତି ବିଭୂତି ଜେନା ଏ ସିନେମା କରିବା ପାଇଁ ଏତେ କଷ୍ଟସାଧ୍ୟ କରିଛନ୍ତି। ଏବଂ ତା ସହିତ ଦିଲ୍ଲୀପ ପଣ୍ଡା, ତାଙ୍କ ଦିଲ୍ଲୀପ ବାହାରି ଯାଇଛି, ଦିଲ୍ ଆଉ ନାହିଁ ଦିଲ୍ଲୀପ ପଣ୍ଡାଙ୍କର। ଏବଂ ରଜନୀ ରଞ୍ଜନ, ସିଏ ବି ତାଙ୍କ 100ତମ ଫିଲ୍ମ ପୂରଣ କରି ସୁନ୍ଦର ଭାବରେ ଏଇଠି ବସିଛନ୍ତି। ଏବଂ ଏତିକି କହିବି, ମିଟୁ ମିଥୁନକୁ ଆଜି ବି ଅଣଦେଖା ସବୁ ସିନେମାରେ। ଦେଖୁନ, ସମସ୍ତଙ୍କ ପୋଷ୍ଟରରେ ଫଟୋ ଅଛି, ମୋ ଫଟୋ ନଥିବ, କିନ୍ତୁ ସବୁଠୁ ବେଶୀ ପ୍ରଚାର ମୁଁ କରିଥିବି। ସେ ଯେଉଁ ସେନ୍ସର ଅଫିସର ବସିଛନ୍ତି, ତାଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ କହିବା ଦରକାର ଯେ ଏଇଟା ଭଲ ଫିଲ୍ମ, ସବୁଟା ବଢ଼ିଆ ପିକ୍ଚର, ଆକୁ ଏ ଦିଅନ୍ତୁ ନାହିଁ। ତ ସେଠି ଶନି ବସିଛନ୍ତି, ତାଙ୍କ ପାଖରେ ଆଉ ଆଠଟା ଗ୍ରହ ବସିଛନ୍ତି। ଆଠଟା ଗ୍ରହ ଓଡ଼ିଆ, ଶନି ହେଉଛନ୍ତି ଶନି। ତେଣୁକରି ଆଠଟା ଗ୍ରହ ଯେଉଁ ପଞ୍ଝାଟା ବହିଥିଲେ, ସିଏ ଆଉ କହିନାହାନ୍ତି, କହିଛନ୍ତି ଏ ଦେଇ ଚାଲ। ସେ ଭାବୁଛନ୍ତି ବୋଧେ ଏ ସିନେମା ହିଁ ନେ ସେ। ମୁଁ ଏତିକି କହିବି, ମିଳିବା ଉଚିତ ନୁହଁ, କାରଣ ଏ ମିଳିଲା ପରେ ପ୍ରଡ୍ୟୁସର ତା ଘରେ ରଖି ସିନେମା ଦେଖିବ ସିଡ଼ିରେ ସିନେମା। କିନ୍ତୁ ଯଦି ସିନେମା ହଲ୍ରେ ଚାଲିଗଲା, ତାକୁ କେହି ଅଟକେଇ ପାରିବେନି।
ମତେ ଚିହ୍ନି ପାରିଲ ନା? ମୁଁ ବିକ୍ରମ। ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି। ମା ରାଣ, ଅକ୍ଟୋବର 31 ଶମ୍ଭୁ ସିନେମା ଆସିବ, ତମମାନେ ସବୁ ଚକମାଚୁର କରିଦେବ। ନାଇଁ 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 ମୋ। Thank you so much. Cut cut କଟ୍ରେ ସବୁ କହୁଛନ୍ତି, ବଟ୍ ଏତିକି କହିବି, ଶମ୍ଭୁ ସିନେମା ଆସନ୍ତୁ, ଦେଖନ୍ତୁ। ଆପଣ ପୁରୁଣା କଳାକାରମାନଙ୍କୁ ଭଲ ପାଇବା ଦେଉଛନ୍ତି ଏତେ ସାରା। ଆଉ ଜଣେ ଅଛନ୍ତି ଆମର ଇଲୁ ଦାଦା, ଇଲୁ ଦାଦାଙ୍କର ହରିଓମ ନମ ଶିବାୟ। ଆରେ, ଦର୍ଶକ ମାନଙ୍କୁ ଅନୁରୋଧ କରୁଛେ, ଶମ୍ଭୁ ଆସିବେ ଅକ୍ଟୋବର 31 ତାରିଖ, ମନେ ରହିଲା। ଇଏ ଆମର ଇଲୁ ଦାଦାଙ୍କର ଷ୍ଟାଇଲ ଗୋଟେ ଅଛି। ତ ଏଠି ଯାଅ ମାନେ, ତେଣୁ ଭଗବାନଙ୍କର ଆଶୀର୍ବାଦ। ତେଣୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କର ମାନେ କରିବା ପାଇଁ। ଏଇଟା ଗୋଟେ ଏକ୍ସଟ୍ରା ପାର୍ଟ ଅଫ୍। ଆଉ ଗୋଟେ ଅଛନ୍ତି ଲିଜେଣ୍ଡରେ ମୋ ଜୟରାମ ସାମଲ ସାର୍, ତାଙ୍କର ଗୋଟେ କରିଦଉଛି।
ବୁଝିଲ ପିଲାମାନେ, ଆରେ ଅକ୍ଟୋବର 30ରେ ଆସୁଛି ଶମ୍ଭୁ ସିନେମା, ଦେଖିବେ।
Thank you so much.
ଶମ୍ଭୁ ମୋର ମୁଭି ରିଲିଜ୍ ହେଉଛି, ଆଜି ହେଉଛି ଅଡ଼ିଓ ରିଲିଜ୍। ଆଉ 31 ଅକ୍ଟୋବର, ଯେଉଁଟାକି ହେଉଛି 31 ଅକ୍ଟୋବର 2025ରେ ମୋ ଫିଲ୍ମ ଶମ୍ଭୁ ରିଲିଜ୍ ହେଉଛି। I am so happy to be a part of this movie, କାରଣ ଦିଲୀପ ସାର୍ଙ୍କର ଡିରେକ୍ସନ୍ ସହିତ ଅନୁପମା ଫିଲ୍ମସ୍ ଆଉ ବିଭୂତି ଜେନାଙ୍କର ଏଇଟା ହେଉଛି ପ୍ରଡକ୍ସନ୍। ଆଉ ମୋର ବଢ଼ିଆ କୋଲିଗ୍ସ ଅଛନ୍ତି, ସମସ୍ତେ ବହୁତ ମେହନତ କରିଛନ୍ତି ଆଉ ଅଲ୍ the technician staff ମେହନତ କରିଛନ୍ତି। ମୁଁ କହିବି, ଆସନ୍ତୁ, ଦେଖନ୍ତୁ ଶମ୍ଭୁ। ବହୁତ ବହୁତ ଧନ୍ୟବାଦ ଦେବି ରବି ଭାଇନାକୁ, ଯିଏକି ମୋତେ ଏଇଠି ରେଫରେନ୍ସ କରିଥିଲେ। ତା ସହିତ ବିକାଶ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଅନ୍ୟାନ୍ୟ ସୁନ୍ଦର ସୁନ୍ଦର ଅଭିନେତା ମାନେ ଅଛନ୍ତି, ଯେମିତିଆ ଜୀବନ ଭାଇ ଅଛନ୍ତି, ତାପରେ ଡିସ୍କୋ ଭାଇ ଅଛନ୍ତି, ତମନ୍ନା, ଶୁଭମ, ପୀୟୁଷ ତ୍ରିପାଠୀ, ସମସ୍ତେ ଅଛନ୍ତି। ଆମେମାନେ ବଢ଼ିଆ ହିସାବରେ ଆମେ ଭଲ ପରଫର୍ମାନ୍ସ ଦେଇଛୁ। ଅନ୍ୟାନ୍ୟ ସବୁ ଆର୍ଟିଷ୍ଟ ମାନେ ତାଙ୍କର 100% ଦେଇଛନ୍ତି। ଆଉ ଯେଉଁ 100% ଯେଉଁ ଦେଇଛନ୍ତି, ସେଥିରେ ଆମେମାନେ ସବୁବେଳେ ଚାହିଁଛୁ କି କେମିତି କ'ଣ ଆମେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରିବୁ, ସେ ହେଉଛି କଥା। ଆଉ ମୁଁ ଚାହିଁବି ଦର୍ଶକମାନଙ୍କୁ, ଓଡ଼ିଆ ଓଡ଼ିଶା ମୋର ଅଡ଼ିଏନ୍ସ ମାନଙ୍କୁ ଅପିଲ କରିବି, କମ୍ପ୍ଲିଟ୍ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ଯେଉଁଠିକି ମିନ୍ସ ଆସ୍ତିକ ଇମୋସନ୍ସ ଆଉ ଶିବଙ୍କ ପ୍ରତି ଭକ୍ତିର ଇମୋସନ୍ସ, ତା ସହିତ ଆକ୍ସନ୍, ଫାଇଟ୍, ଡ୍ରାମା, ରୋମାନ୍ସ, ଯେଉଁ କୁହନ୍ତି ଫୁଲ୍ ଅନ୍, ଯେଉଁ କୁହନ୍ତି ନା ଏଣ୍ଟରଟେନମେଣ୍ଟ ପ୍ୟାକେଜ ମୁଭି ଯେଉଁଟା କହିବେ, ସେଇଟା ହେଉଛି ଶମ୍ଭୁ। ଆପଣ ଦେଖିକି ଗଲେ ପୁରା ଫୁଲ୍ ଅନ୍ ଏଣ୍ଟରଟେନ୍ ହେଇକି ଯିବେ।